ଜୁହାର, କୋଶଲ ନ୍ୟୁଜ୍କେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ରାମପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଲିଙ୍ଗରାଜ ସାହୁଙ୍କର ତତ୍ତ୍ୱାବଧାନରେ 3 ଦିନିଆ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ରାମପୁର ଠାନେ ଅନୁଷ୍ଠିତ ହୋଇଯାଇଛି। ଏ ଶିବିର ନ ଭିନ୍ନ ଭିନ୍ନ ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଆସିକରି ଇନ ପ୍ରଶିକ୍ଷଣ ନେଇଥିଲେ। ଆଉ ଭିନ୍ନ ଭିନ୍ନ ଦିନେ ଭିନ୍ନ ଭିନ୍ନ ଅତିଥିମାନେ ଆସିକରି ନିଜର ମତାମତ ରଖିଥିଲେ। ଏ କାର୍ଯ୍ୟକ୍ରମ ବିଶେଷ କରି ଡୁଙ୍ଗରିପାଲି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର କୁମାର ନାୟକ ବିଶେଷ ସହଯୋଗ କରିକି ଏ କାର୍ଯ୍ୟକ୍ରମକେ ସଞ୍ଚାଳନ କରିଥିଲେ ଆଉ ସହଯୋଗ କରିଥିଲେ। ଆସୁନ୍ ଦେଖମା ପୁରା ଘଟଣା।
ଆଜି ସ୍ଥାନୀୟ ବିଦ୍ୟାଳୟର ଗୁରୁଜୀ ଗୁରୁମା।